ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠପଢ଼ାକୁ ଆଉ ଟିକେ ସହଜ ଏବଂ ସରଳ କରିବା। ତ ଆଜି ଆଲୋଚନାର ବିଷୟ ସିକ୍ସ ସେମିଷ୍ଟାର ଏଥିକ୍ସ ଭାଲୁ। ତ ଫାର୍ଷ୍ଟ ଚାପ୍ଟର ଅଛି ପାରିପାର୍ଶ୍ୱିକ ନୈତିକତା, ଏନଭାଇରନମେଣ୍ଟାଲ ଏଥିକ୍ସ। ତ ଆଲୋଚନା କରିବା ଆର ସଂକ୍ଷିପ୍ତମୂଳକ ଆଉ ଦୀର୍ଘମୂଳକ ଦୁଇଟାକୁ ଆଲୋଚନା କରିବା। ତ ଆରମ୍ଭ କରିବା। ପାରିବେଶିକ ମୂଲ୍ୟ କହିଲେ କ'ଣ? ପରିଭାଷାର ସ୍ତର ଭାବରେ ବ୍ୟାଖ୍ୟା କରାଯାଇଥିବା ପାରିବେଶିକ ମୂଲ୍ୟକୁ ଉଭୟ ମଣିଷ ଏବଂ ଅଣମାନବଙ୍କ ପାଇଁ ସମାନ ହୋଇପାରେ। ଜଳ, ଖଣିଜ ପଦାର୍ଥ, ଜୀବସମୂହ ଯାହା ପ୍ରାକୃତିକ ପର୍ଯ୍ୟାବରଣ ଅବସ୍ଥା ଗଠନ କରେ, ତାହା ଜୀବନର ରୂପକୁ ସମର୍ଥନ କରିଥାଏ, ତାକୁ ପାରିବେଶିକ ମୂଲ୍ୟ କୁହାଯାଏ। ତାପରେ ସାତ ପ୍ରକାର ପରିବେଶ ବିଜ୍ଞାନ କ'ଣ କ'ଣ? ସାତ ପ୍ରକାର ପରିବେଶ ବିଜ୍ଞାନ ହେଉଛି ନା ଜାଗତିକ ପରିବେଶ, ଜନସଂଖ୍ୟା ପରିବେଶ, ଜୈବିକ ପରିବେଶ, ସମ୍ପ୍ରଦାୟ ପରିବେଶ, ପର୍ଯ୍ୟାବରଣ ପରିବେଶ, ବ୍ୟବହାରିକ ପରିବେଶ ଓ ବିବର୍ତ୍ତନମାନ ପରିବେଶ। ଏଇ ସାତଟା ହେଉଛି ଆମର କ'ଣ ନା ସାତ ପ୍ରକାର ପରିବେଶ ବିଜ୍ଞାନ। ତାରେ ପରିବେଶ ବିଜ୍ଞାନର ଗୁରୁତ୍ୱତା କ'ଣ ଦର୍ଶାଅ। ପରିବେଶ ଆମ ଦୁନିଆକୁ ସମୃଦ୍ଧ କରିବା ସହ ମାନବ କଲ୍ୟାଣ ଓ ସମୃଦ୍ଧତା ପାଇଁ ଗୁରୁତ୍ୱ ବହନ କରିଥାଏ। ଏହା ବ୍ୟକ୍ତିବିଶେଷ ଓ ପ୍ରକୃତିର ପାରିପାର୍ଶ୍ୱିକ ନିର୍ଭରଶୀଳତା ବିଷୟରେ ନୂତନ ଜ୍ଞାନ ପ୍ରଦାନ କରେ, ଯାହା ଖାଦ୍ୟ ଉତ୍ପାଦନ, ନିର୍ମଳ ବାୟୁ ଏବଂ ଜଳ ବଜାୟ ରଖିବା ସହ ପରିବର୍ତ୍ତିତ ଜଳବାୟୁରେ ଜୈବ ବିବିଧତା ବଜାୟ ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ ହୋଇଥାଏ। ପରିବେଶ ବିଜ୍ଞାନ କହିଲେ କ'ଣ? ପରିବେଶ ବିଜ୍ଞାନ ହେଉଛି ପ୍ରଜାତିର ଅଧ୍ୟୟନ, ସେମାନଙ୍କର ପରିବେଶ ଓ ସେମାନଙ୍କ ମଧ୍ୟରେ ଘଟୁଥିବା ପାରସ୍ପରିକ କ୍ରିୟା ପ୍ରତିକ୍ରିୟା। ଏହା ଜୀବ ଜନସଂଖ୍ୟା, ସମ୍ପ୍ରଦାୟ, ଜୈବ ପରିବେଶ ଏବଂ ପର୍ଯ୍ୟାବରଣ ସହିତ ଅନେକ ଭିନ୍ନ ମାପରେ ଅଧ୍ୟୟନ କରାଯାଇଥାଏ। ଜୀବ ବିଜ୍ଞାନର ମୂଳ ଉଦ୍ଦେଶ୍ୟ ହେଉଛି ଏକ ଜୀବ କିପରି କାର୍ଯ୍ୟ କରେ, ସେମାନଙ୍କର ଆଡାପ୍ଟେସନ୍, ପରିବେଶ ପାରିପାର୍ଶ୍ୱିକ କ୍ରିୟା ଏବଂ ଜୈବ ବିବିଧତାର ଏକ ଉତ୍ତମ ବୁଝାମଣା ପ୍ରତିଷ୍ଠା କରିବା। ତାପରେ what do you mean by the term ecology? ପରିବେଶ ବିଜ୍ଞାନ ଶବ୍ଦ କେଉଁଠାରୁ ଆସିଅଛି? 1866 ମସିହାରେ ଜର୍ମାନ ଜୀବବିଜ୍ଞାନୀ ଏର୍ନଷ୍ଟ ହ୍ୟାକରଙ୍କ ଦ୍ୱାରା ପରିବେଶ ବିଜ୍ଞାନୀ ଶବ୍ଦ ପ୍ରବର୍ତ୍ତିତ ହୋଇଥିଲା। ଜର୍ମାନୀ ଜୈବ ବିଜ୍ଞାନୀ କିଏ? ଏର୍ନଷ୍ଟ ହ୍ୟାକର। ତାଙ୍କର ସିଏ ପ୍ରଥମେ ଇକୋଲୋଜି ଶବ୍ଦଟିକୁ ଦେଇଥିଲେ। ଇକୋଲୋଜି ଶବ୍ଦଟି ଗ୍ରୀକ୍ ଭାଷାର ଓକସ୍ ଓ ଲଗୋସ୍ ଶବ୍ଦରୁ ଆସିଛି। ଓକସ୍ ଶବ୍ଦର ଅର୍ଥ ହେଲା ରହିବା ସ୍ଥାନ ବା ଘର ଏବଂ ଲୋଗୋସ୍ ଶବ୍ଦର ଅର୍ଥ ହେଉଛି ଅଧ୍ୟୟନ ବା ଆଲୋଚନା କରିବା। ପରିସଂସ୍ଥା କହିଲେ କ'ଣ? ପରସ୍ପର ନିର୍ଭରଶୀଳ ପ୍ରାଣୀ, ଉଦ୍ଭିଦ, ଅପଘଟକ ଆଦି ଯେଉଁ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ପରିବେଶରେ ସମସ୍ତ ଭୌତିକ, ରସାୟନ ଆଦି ନିର୍ଜୀବ ବନ୍ଧୁମାନଙ୍କ ସହିତ ବିଭିନ୍ନ ପ୍ରକ୍ରିୟା କରି ଜୀବନ ନିର୍ବାହ କରିଥାନ୍ତି, ତାକୁ ପରିସଂସ୍ଥା କୁହାଯାଇଥାଏ। ପରିସଂସ୍ଥା ଏକ ଏକକ, ଯାହା କୌଣସି ଅଞ୍ଚଳର ସମସ୍ତ ଜୀବମାନଙ୍କର ଅଜୈବ ବସ୍ତୁ ସହ ନିରବଚ୍ଛିନ୍ନ ସମ୍ପର୍କକୁ ସୂଚାଇଥାଏ। ପରିବେଶର ସଜୀବ ଓ ନିର୍ଜୀବ ଉପାଦାନମାନଙ୍କର ସମ୍ମିଳିତ ସଂସ୍ଥାକୁ ପରିସଂସ୍ଥା କୁହାଯାଏ। ପରିବେଶର ସଜୀବ ଓ ନିର୍ଜୀବ ଉପାଦାନମାନଙ୍କର ସମ୍ମିଳିତ ସଂସ୍ଥାକୁ ପରିସଂସ୍ଥା କୁହାଯାଏ। ସଜୀବ ବା ଜୈବ ଉପାଦାନ କ'ଣ? ପରିସଂସ୍ଥା ମଧ୍ୟରେ ରହିଥିବା ମନୁଷ୍ୟ, ଉଦ୍ଭିଦ, ପ୍ରାଣୀ, ଜୀବାଣୁ, ଶୈବାଳ ଓ ସେମାନଙ୍କ ବର୍ଜ୍ୟ ପଦାର୍ଥ ସମୂହକୁ ସଜୀବ ଉପାଦାନ କୁହାଯାଏ। ଏହି ପ୍ରକ୍ରିୟାରେ ଉଦ୍ଭିଦ ନିଜର ଖାଦ୍ୟକୁ ନିଜେ ପ୍ରସ୍ତୁତ କରିଥାଏ, ତାହାକୁ ଉତ୍ପାଦକ କୁହାଯାଏ। ଯେଉଁ ଜୈବିକ ଉପାଦାନ ସମୂହ ନିଜର ଖାଦ୍ୟ ଉତ୍ପାଦନ ନ କରିପାରି ଖାଦ୍ୟ ନିମନ୍ତେ ଉତ୍ପାଦକମାନଙ୍କ ଉପରେ ନିର୍ଭରଶୀଳ ହୋଇଥାନ୍ତି, ସେମାନଙ୍କୁ ଭକ୍ଷକ କୁହାଯାଏ। ଏବଂ ଯେଉଁ ପରଭୋଜୀମାନେ ପ୍ରାଣୀ ତଥା ଉଦ୍ଭିଦମାନଙ୍କ ମୃତ ଶରୀରକୁ ବିଘଟିତ କରି ବିଭିନ୍ନ ଉପାଦାନ ପରିଣତ କରି ବାୟୁମଣ୍ଡଳରେ ପୀଡ଼ିତ କରିଥାନ୍ତି, ସେମାନଙ୍କୁ ଅପଘଟକ କୁହାଯାଏ। ଜୈବ ଉତ୍ପାଦନ କ'ଣ ଆମେ ଜାଣିଲେ ତିନିଟା। ଜଣେ ହେଉଛି ଉତ୍ପାଦକ, ତାପରେ ଯେଉଁ ସବୁଜ ଉଦ୍ଭିଦ ହେଲା ଆମର ଉତ୍ପାଦକ, ଆଉ ସବୁଜ ଉଦ୍ଭିଦକୁ ଯେଉଁମାନେ ଭକ୍ଷଣ କରିଥାନ୍ତି, ଯାହା ସେମାନଙ୍କ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ଭକ୍ଷକ କୁହାଗଲା। ଆଉ ଏଇ ଉଦ୍ଭିଦ ଆଉ ସେ ଭକ୍ଷକମାନଙ୍କୁ ଯେଉଁମାନେ ଅପଘଟିତ କରି ବାୟୁମଣ୍ଡଳରେ ପୀଡ଼ିତ କରିଥାନ୍ତି, ସେମାନଙ୍କୁ ଅପଘଟକ କୁହାଗଲା। ତାପରେ ସାମ୍ପ୍ରଦାୟିକ ପରିବେଶ କ'ଣ? ଜୀବଜନ୍ତୁ ମଧ୍ୟରେ ପାରସ୍ପରିକ କ୍ରିୟା ସମ୍ପ୍ରଦାୟର ଗଠନକୁ କିପରି ବଦଳାଇବ, ତାହା ଉପରେ ଏହା ଧ୍ୟାନ ଦେଇଥାଏ। ଏହା ପାରିବେଶିକ ସମ୍ପ୍ରଦାୟ ବିଭିନ୍ନ ପ୍ରଜାତିର ଦୁଇ କିମ୍ବା ଅଧିକ ଜନସଂଖ୍ୟାକୁ ନେଇ ଗଠିତ। ଏକ ପାରିପାର୍ଶ୍ୱିକ ସମ୍ପ୍ରଦାୟ କ'ଣ ନା ଦୁଇ କିମ୍ବା ଅଧିକ ଜନସଂଖ୍ୟାକୁ ନେଇ ଗଠିତ, ଯାହାକି ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ କ୍ଷେତ୍ରରେ ସ୍ଥାନିତ ରହିଥାଏ। ଉଦାହରଣ ସ୍ୱରୂପ, ଏକ ପୋଖରୀ ବା ହ୍ରଦରେ ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀ ଗୋଟାଏ ଜୈବିକ ସମ୍ପ୍ରଦାୟ ଗଠନ କରିଥାନ୍ତି। ସେହିପରି ଏକ ନିର୍ଦ୍ଦିଷ୍ଟ ଜଙ୍ଗଲରେ ଅନେକ ପ୍ରଜାତିର ଉଦ୍ଭିଦ ଓ ପ୍ରାଣୀ ଅନ୍ୟ ଏକ ଜୈବିକ ସମ୍ପ୍ରଦାୟ ଗଠନ କରିଥାନ୍ତି। ତାପରେ what is global ecology ବା ଜାଗତିକ ପରିବେଶ ବିଜ୍ଞାନ କ'ଣ? ଜାଗତିକ ପରିବେଶ ବିଜ୍ଞାନ ପୃଥିବୀର ପରିସଂସ୍ଥା ସହିତ କାରବାର କରିଥାଏ। ପୃଥିବୀର ପରିସଂସ୍ଥା ଗୁଡ଼ିକ କିପରି ଭୂଗୋଳ, ହାଇଡ୍ରୋସ୍ଫିୟର ଏବଂ ବାୟୁମଣ୍ଡଳ ସହିତ ପାରସ୍ପରିକ ସମ୍ବନ୍ଧ ସ୍ଥାପିତ କରିଥାଏ, ଗ୍ରହମଣ୍ଡଳରେ ମାନବ କାର୍ଯ୍ୟକଳାପର ପ୍ରଭାବକୁ କିପରି ହ୍ରାସ କରାଯିବ, ତାହାକୁ ବୁଝିବା ପାଇଁ ଜାଗତିକ ପରିବେଶକୁ ବୁଝିବା ଏକାନ୍ତ ଆବଶ୍ୟକ। ବିଶ୍ୱର ବିଭିନ୍ନ ରାଷ୍ଟ୍ରମାନଙ୍କ ଦ୍ୱାରା ଆଣବିକ ବିସ୍ଫୋରଣ, ଜଙ୍ଗଲ ପୋଡ଼ି, ଆଣବିକ ପରୀକ୍ଷଣ ଦ୍ୱାରା ଯେଉଁ ପ୍ରଦୂଷଣ ସମଗ୍ର ବିଶ୍ୱରେ ଦେଖାଯାଇଥାଏ, ତାହା ଜାଗତିକ ପରିବେଶ ବିଜ୍ଞାନ ସହିତ ସମ୍ବନ୍ଧ ରଖିଥାଏ। ତାପରେ ଜନସଂଖ୍ୟା ପରିବେଶୀକରଣ ବା ପପୁଲେସନ୍ ଇକୋଲୋଜି କ'ଣ? ଜନସଂଖ୍ୟା ପରିବେଶିକୀ ପ୍ରକ୍ରିୟା ସହିତ କାରବାର କରିଥାଏ।
ଯାହା ବିଭିନ୍ନ ପ୍ରଜାତିର ଜନସଂଖ୍ୟା, ଉଦ୍ଭିଦ ଓ ପ୍ରାଣୀ ପରି ବଣ୍ଟନ ଓ ପ୍ରଚୁରତାକୁ ପ୍ରଭାବିତ କରିଥାଏ। ଜନସଂଖ୍ୟା ଏକ ନିର୍ଦ୍ଦିଷ୍ଟ ସମୟରେ ଭୌଗୋଳିକ କ୍ଷେତ୍ରରେ ବାସ କରୁଥିବା ସମାନ ପ୍ରଜାତିର ବ୍ୟକ୍ତିବିଶେଷଙ୍କ ସେଟ୍ ଭାବରେ ବ୍ୟାଖ୍ୟା କରାଯାଇଛି। ତାପରେ ଅଣୁଜୀବ ପରିବେଶ କ'ଣ? ଅର୍ଗାନିଜିମ୍ ଇକୋଲୋଜି। ପରିବେଶ ସ୍ଥିତିର ପ୍ରତିକ୍ରିୟାରେ ଏକ ବ୍ୟକ୍ତିଗତ ଜୀବଙ୍କ ଆଚରଣ, ମର୍ଫୋଲୋଜି, ଫିଜିଓଲୋଜି ଇତ୍ୟାଦି ଅଧ୍ୟୟନ ଜୀବଗତ ପରିବେଶିକ ଭାବରେ ଜଣାଶୁଣା। ଏହା କେତେକ ସଜୀବ ଓ ନିର୍ଜୀବ ଉପାଦାନ ମଧ୍ୟରେ ପାରସ୍ପରିକ କ୍ରିୟା ପରୀକ୍ଷା ପରିବେଶବିତ୍ମାନେ ଅଧ୍ୟୟନ କରିଥାନ୍ତି ଯେ ଜୀବମାନେ କିପରି ସେମାନଙ୍କର ପରିବେଶର ଏହି ଜୀବନ୍ତ ଓ ଅଣଜୀବ ଉପାଦାନ ଗୁଡ଼ିକ ସହିତ ଖାପ ଖାଇଥାନ୍ତି। ଫେରୋମୋନ୍, ଯାହା ମହିଳା କୀଟମାନଙ୍କ ଆକର୍ଷଣରେ ସାହାଯ୍ୟ କରେ। ଏକ ସିମ୍ବିଓଟିକ୍ ପାର୍ଟନରର ଅସ୍ତିତ୍ୱ, ଯାହା ଶକ୍ତି ଏବଂ ପୁଷ୍ଟିକର ଖାଦ୍ୟ ହାସଲ କରିବାରେ ସାହାଯ୍ୟ କରେ, କିମ୍ବା ଏକ ବୈଶିଷ୍ଟ୍ୟ ଯାହା ଜଳବାୟୁ ପରିବର୍ତ୍ତନ ସହିତ ଖାପ ଖାଇବାରେ ଏକ ପ୍ରଜାତିକୁ ସାହାଯ୍ୟ କରିଥାଏ। ତାପରେ ପର୍ଯ୍ୟାବରଣୀ ପାରିବେଶିକ କ'ଣ ବା ଲ୍ୟାଣ୍ଡସ୍କେପ୍ ଇକୋଲୋଜି କ'ଣ? ପର୍ଯ୍ୟାବରଣୀ ପାରିବେଶିକ ସାମଗ୍ରୀ, ଜୀବ, ଶକ୍ତି ଓ ଅନ୍ୟାନ୍ୟ ଜୈବିକ ଉପାଦାନ ଗୁଡ଼ିକର ପ୍ରବାହ ସହିତ କାର୍ଯ୍ୟ କରିଥାଏ। ଭାସ୍କର୍ଯ୍ୟର ସଂରଚନା ଏବଂ କାର୍ଯ୍ୟ ଉପରେ ମାନବ କାର୍ଯ୍ୟକଳାପର ପ୍ରଭାବ ପର୍ଯ୍ୟାବରଣୀ ପାରିବେଶିକ ଦ୍ୱାରା ହୋଇପାରିଛି। ଏହି ଭାସ୍କର୍ଯ୍ୟର ସ୍ଥାନିକ ଓ ସାମୟିକ ଦିଗ ଏହା ମଧ୍ୟରେ ବାସ କରୁଥିବା ଜୀବମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କକୁ ଅନ୍ତର୍ଭୁକ୍ତ କରି ଜୀବଜନ୍ତୁ ତଥା ଉଦ୍ଭିଦ ବଣ୍ଟନକୁ ବୁଝିବା କ୍ଷେତ୍ରରେ ସାହାଯ୍ୟ କରିଥାଏ। ତାପରେ ବିହେଭିଅରାଲ ଇକୋଲୋଜି ବା ବ୍ୟବହାରବାଦ ପାରିବେଶିକ କ'ଣ? ବ୍ୟବହାରବାଦ ପାରିବେଶିକ ଜୀବ ବିକଶିତ ଓ ସେମାନଙ୍କ ବାସସ୍ଥାନରେ ପରିବର୍ତ୍ତନ ସହିତ ଖାପ ଖୁଆଇ ବିଭିନ୍ନ ଉପାୟ ଅଧ୍ୟୟନ କରିଥାଏ। ଏଥିରେ ଜୀବଜଗତର ଖାଦ୍ୟ, ବସ୍ତ୍ର, ଏହାର ପ୍ରଜନନ, ଏହାର ଶିକାରକାରୀ ଏବଂ ବାସସ୍ଥାନର ଗୁଣ ସମ୍ବନ୍ଧୀୟ ଅଧ୍ୟୟନ ଅନ୍ତର୍ଭୁକ୍ତ ରହିଥାଏ। ଏହା ପୁରୁଷ ଓ ମହିଳାମାନଙ୍କର ପ୍ରଜନନ କରିବାକୁ ଯାଉଥିବା ବୈଶିଷ୍ଟ୍ୟ ଗୁଡ଼ିକର ଅଧ୍ୟୟନ କରିବା ଅନ୍ତର୍ଭୁକ୍ତ ହୋଇଥାଏ। ତାପରେ ଗଭୀରତମ ପରିବେଶ କ'ଣ? Deep ecology. ଗଭୀରତମ ପରିବେଶିକ ପରିସଂସ୍ଥା ଅଧ୍ୟୟନର ଏକ ନୂତନ କ୍ଷେତ୍ର ଅଟେ। ଏହା ପ୍ରସ୍ତାବ ଦେଇଥାଏ ଯେ ମନୁଷ୍ୟ ସାଧାରଣତଃ ପରିବେଶର ଏକ ଅଂଶ ଭାବରେ କାର୍ଯ୍ୟ କରେ, କିନ୍ତୁ ଏହା ବିରୁଦ୍ଧର ନୁହେଁ। ଏହି ଅଧ୍ୟୟନର ସାଧାରଣ ବୈଜ୍ଞାନିକ ପଦ୍ଧତି ଉପରେ ଏହି ପରିବେଶ ନିର୍ଭରଶୀଳ ନୁହେଁ, ଯେପରି ପ୍ରଥମେ ଏକ ପ୍ରଶ୍ନ ପଚାରିବା, ତାପରେ ଏକ ଅନୁମାନ ପ୍ରସ୍ତାବ ଦେବା ଏବଂ ଶେଷରେ ପ୍ରସ୍ତାବିତ ଅନୁମାନ ପରୀକ୍ଷା କରିବା। ଏହା ରାଜନୈତିକ ବିଜ୍ଞାନ ଓ ଦର୍ଶନର ସହିତ ଅଧିକା ଜଡ଼ିତ ରହିଥାଏ। ତାପରେ ହ୍ୟୁମାନ୍ ଇକୋଲୋଜି ବା ମାନବ ପରିବେଶ କ'ଣ? ମାନବ ପରିବେଶିକ ମନୁଷ୍ୟ ସହିତ ପରିବେଶ ସହିତ ସମ୍ପର୍କ ଉପରେ ଧ୍ୟାନ ଦେଇଥାଏ। ଏହା ପରିବେଶ ଉପରେ ମାନବଜନିତ କାର୍ଯ୍ୟ ଗୁଡ଼ିକରେ ପ୍ରଭାବ ଉପରେ ଗୁରୁତ୍ୱ ଦେଇଥାଏ। ମାନବଜନିତ କାର୍ଯ୍ୟ ଦ୍ୱାରା ପରିବେଶ କିପରି ଉନ୍ନତ ହୋଇପାରିବ, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପ୍ରଦାନ କରିଥାଏ। ମନୁଷ୍ୟ ପରିବେଶର ଉନ୍ନତି ପାଇଁ ଏହା ଆବଶ୍ୟକ ପଡ଼ିଥାଏ। ତାପରେ what is molecular ecology ବା ଆଣବିକ ପରିବେଶିକ କ'ଣ? ପରିସଂସ୍ଥାର ଅଧ୍ୟୟନ ବିଭିନ୍ନ ଅଣୁଗୁଡ଼ିକର ଉପାଦାନ ମଧ୍ୟରେ ଧ୍ୟାନ ଦେଇଥାଏ, ଉପାଦାନ ଉପରେ ଧ୍ୟାନ ଦେଇଥାଏ। ଏହି ଅଣୁଗୁଡ଼ିକ ସାଧାରଣତଃ ଜୀବ ଓ ସେମାନଙ୍କର ପରିବେଶ ଉପରେ ମିଶ୍ରିତ ପ୍ରଭାବ ପକାଇଥାଏ। ତାହାକୁ ଆଣବିକ ପରିବେଶିକ କୁହାଯାଏ। ଉଦାହରଣ ସ୍ୱରୂପ, DNA ଅନୁଲେଖନ ଦ୍ୱାରା mRNA ସୃଷ୍ଟି କରାଯାଇ ପ୍ରୋଟିନ୍ ଗଠିତ ହୋଇଥାଏ। ଏହାକୁ କେନ୍ଦ୍ରୀୟ ଡଗମା କୁହାଯାଏ। ଏହି ପ୍ରୋଟିନ୍ ଗୁଡ଼ିକ ଜୀବମାନଙ୍କୁ ପରସ୍ପର ପରିବେଶ ସହିତ ଯୋଗାଯୋଗ କରିବାରେ ସାହାଯ୍ୟ କରିଥାନ୍ତି। ତାପରେ ପାରିବେଶିକ ମୂଲ୍ୟ କ'ଣ? ଏନଭାରମେଣ୍ଟାଲ ଭ୍ୟାଲ୍ୟୁଜ୍ କ'ଣ? ଚାରୋଟି ମାନବିକ ମୂଲ୍ୟବୋଧ ବ୍ୟକ୍ତିବିଶେଷଙ୍କ ପରିବେଶ ବିଶ୍ୱାସ ଏବଂ ଆଚରଣକୁ ଅନ୍ତର୍ଭୁକ୍ତ କରିବାକୁ ବିବେଚନା କରାଯାଇଥାଏ। ଜୈବ ଜୀବମଣ୍ଡଳୀୟ ପରିବେଶ ପାଇଁ ଚିନ୍ତା, ଆତ୍ମ ଅତିକ୍ରମ ସ୍ୱାର୍ଥ ବା ସ୍ୱାର୍ଥପରତା, ଆତ୍ମ ଅତିକ୍ରମ ବା ଅହଙ୍କାର ଓ ଆତ୍ମବୃଦ୍ଧି ପରିବେଶିକ ମୂଲ୍ୟବୋଧ ସହ ଜଡ଼ିତ ରହିଥାଏ। ତାପରେ ଉଚ୍ଚ ପରିବେଶ କ'ଣ ବା ହାଇ ଏନଭାରମେଣ୍ଟାଲ ଭ୍ୟାଲ୍ୟୁଜ୍ କ'ଣ? ଉଚ୍ଚ ପରିବେଶ ମୂଲ୍ୟ। ଉଚ୍ଚ ପରିବେଶ ମୂଲ୍ୟ HEV ଚାଷ ପାଇଁ ପରିବେଶ ପ୍ରମାଣପତ୍ରର ଏକ ସାଧାରଣ ଯୋଜନାର ସର୍ବୋଚ୍ଚ ସ୍ତର ଅନୁରୂପ ଅଟେ। କୃଷି ପରିବେଶ ପ୍ରମାଣପତ୍ର ହେଉଛି ଏକ ସ୍ୱେଚ୍ଛାଚାରୀ ପଦ୍ଧତି, ଯାହା କୃଷକମାନଙ୍କର ଦ୍ୱାରା ପ୍ରୟୋଗ କରାଯାଇଥିବା ବିଶେଷ ପରିବେଶ ଅନୁକୂଳ ପ୍ରଥାକୁ ଚିହ୍ନଟ ଓ ପ୍ରୋତ୍ସାହିତ କରିଥାଏ। ତାପରେ ଏନଭାରମେଣ୍ଟାଲ ଇମ୍ପାକ୍ଟ ଭ୍ୟାଲ୍ୟୁ କ'ଣ ନା ପରିବେଶ ପ୍ରଭାବ ମୂଲ୍ୟ କ'ଣ? ପରିବେଶ ପ୍ରଭାବ କାରକକୁ ମାନବ ଶକ୍ତି ବ୍ୟବହାର ହେତୁ ପରିବେଶର ନିର୍ଗତ ଯୌଗିକ ଅନୁପାତ ଭାବରେ ବ୍ୟାଖ୍ୟା କରାଯାଇଥାଏ। ଏହି ଯୌଗିକ ଗୁଡ଼ିକର ଅନୁରୂପ ପ୍ରାକୃତିକ ମୁକ୍ତି ସହିତ ସବୁଜ ହାଇଡ୍ରୋଜେନକୁ ଅକ୍ଷୟ ଶକ୍ତି ଉତ୍ସ ବ୍ୟବହାର କରି ଜଳରୁ ଉତ୍ପାଦିତ ହାଇଡ୍ରୋଜେନ ଭାବରେ ବ୍ୟାଖ୍ୟା କରାଯାଇଛି।
ପରିବେଶ ମୂଲ୍ୟବୋଧ କାହିଁକି ଆବଶ୍ୟକ? ପରିବେଶ ମୂଲ୍ୟବୋଧ ହେଉଛି ଏକ ପରିମାପକ, ଯାହାକି ଜଣେ ବ୍ୟକ୍ତିଙ୍କୁ କଲ୍ୟାଣ ଦିଗରେ କ୍ଷତି ସହ କରିବାକୁ ପଡ଼ିଥାଏ। ଉଦାହରଣ ସ୍ୱରୂପ, ସମ୍ପଦ ସ୍ତରରେ ଓ ପାରିବେଶିକ ଅବସ୍ଥାରେ କ୍ଷୟ ମାପ ମୁଦ୍ରା ସମାନତାକୁ ସୂଚାଇଥାଏ, ଯାହା ପରିବାରରୁ କଲ୍ୟାଣକାରୀ କ୍ଷତିପୂରଣ କରିବାକୁ ଆବଶ୍ୟକ କରିଥାଏ। ପରିବେଶ ମୂଲ୍ୟରେ ବ୍ୟବହାର ମୂଲ୍ୟ କ'ଣ? ତ ଏକ ପରିସଂସ୍ଥାର ମୂଲ୍ୟକୁ ଏହିପରି ପୃଥକ କରାଯାଇପାରିବ। ମୂଲ୍ୟ ବ୍ୟବହାର କରାଯାଇ ପ୍ରତ୍ୟକ୍ଷ ପରୋକ୍ଷ ବ୍ୟବହାର ମୂଲ୍ୟରେ ବିଭକ୍ତ କରାଯାଇପାରେ। ପ୍ରତ୍ୟକ୍ଷ ବ୍ୟବହାର ମୂଲ୍ୟ ପ୍ରକୃତିର ଅପସାରଣ ଯୋଗ୍ୟ ଉତ୍ପାଦ ଯଥା କାଠ, ମାଛ, ଜଳ ମାଧ୍ୟମରେ ପ୍ରାପ୍ତ ହୋଇଥାଏ।
ପରୋକ୍ଷ ବ୍ୟବହାର ମୂଲ୍ୟ ପ୍ରକୃତିର ଏକ ଅପସାରଣ ଯୋଗ ଉତ୍ପାଦ, ଯଥା ସୂର୍ଯ୍ୟାସ୍ତ, ଜଳପ୍ରପାତ ମାଧ୍ୟମରେ ପ୍ରାପ୍ତ ହୋଇପାରିଥାଏ। ତାପରେ ପରିବେଶ ମୂଲ୍ୟବୋଧ ସାମାଜିକ ଦାୟିତ୍ୱ କ'ଣ? ପରିବେଶ ମୂଲ୍ୟରେ ବିଭିନ୍ନ ପ୍ରକାର ମୂଲ୍ୟ ଗୁଡ଼ିକ କ'ଣ କ'ଣ? ଜୀବ ବିବିଧତାରେ ପରିବେଶର ମୂଲ୍ୟ କ'ଣ? ଏମିତି ଅନେକ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଏଇଥିରେ ଗୁଡ଼ିଏ ଅଛି। ମୁଁ PDF ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏବେ ତାପରେ ଆମେ ଆଲୋଚନା କରିବା ସେ ସର୍ଟ କୋଶ୍ଚିନ୍ ସରିଲା ପରେ, ତାପରେ 2 ମାର୍କ ଯେଉଁ ସରିଗଲା ପରେ ଆମେ ଦେଖିବା ଲଙ୍ଗ କୋଶ୍ଚିନ୍, ଯାହା 5 ମାର୍କର ଆସୁଛି, ସେଇଟା ଆମେ ଆଲୋଚନା କରିବା। Define ecological value and discuss various type of ecology. ପାରିବେଶିକ ମୂଲ୍ୟ କ'ଣ ଓ ବିଭିନ୍ନ ପ୍ରକାର ପାରିପାର୍ଶ୍ୱ ବିଜ୍ଞାନ ସମ୍ବନ୍ଧରେ ଆଲୋଚନା କର। ଏଇଟା 5 ମାର୍କ ଆସୁଛି, ତ ଆଲୋଚନା କରିବା। ଜଳ, ଖଣିଜ ପଦାର୍ଥ, ଜୀବସମୂହ ଯାହା ପ୍ରାକୃତିକ ପର୍ଯ୍ୟାବରଣ ଅବସ୍ଥାକୁ ଗଠନ କରେ, ତାହା ଜୀବନର ରୂପକୁ ସମର୍ଥନ କରିଥାଏ, ତାକୁ ପାରିବେଶିକ ମୂଲ୍ୟ କୁହାଯାଏ। ପ୍ରାଣୀ ଓ ଉଦ୍ଭିଦମାନଙ୍କ ମଧ୍ୟରେ ଆତ୍ମନିର୍ଭରଶୀଳତା ଏବଂ ପରିବେଶ ସହିତ ସେମାନଙ୍କର ସମ୍ପର୍କ ବିଷୟରେ ଅଧ୍ୟୟନ କରିବାକୁ ପାରିପାର୍ଶ୍ୱିକ ବିଜ୍ଞାନ କୁହାଯାଏ। 1866 ମସିହାରେ ଜର୍ମାନ ଜୀବବିଜ୍ଞାନୀ ଏର୍ନେଷ୍ଟ ହ୍ୟାକରଙ୍କ ଦ୍ୱାରା ପରିବେଶ ବିଜ୍ଞାନ ଇକୋଲୋଜି ଶବ୍ଦଟି ଉତ୍ପତ୍ତି ଘଟିଲା। ଜୀବମଣ୍ଡଳ ଜୀବ ଜନସଂଖ୍ୟା ସମ୍ପ୍ରଦାୟ ହେଉଛି ପରିବେଶର ମୁଖ୍ୟ ଧାରଣା। ପରିବେଶ ଜଳବାୟୁକୁ ଶୁଦ୍ଧିକରଣ କରିବା ସହିତ ଜୈବ ବିବିଧତା ବଜାୟ ରଖିବା ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ମନେ ହୋଇଥାଏ। ତାପରେ ଦେଖିବା ପାରିପାର୍ଶ୍ୱିକ ବିଜ୍ଞାନର ପ୍ରକାରଭେଦ। ସାମ୍ପ୍ରଦାୟିକ ପାରିବେଶିକ: ଜୀବଜନ୍ତୁ ମଧ୍ୟରେ ପାରସ୍ପରିକ କ୍ରିୟା ସମ୍ପ୍ରଦାୟର ଗଠନକୁ କିପରି ବଦଳାଇବ, ତାହା ଉପରେ ସାମ୍ପ୍ରଦାୟିକ ପାରିବେଶିକ ଧ୍ୟାନ ଦେଇଥାଏ। ଏକ ପାରିବେଶିକ ସମ୍ପ୍ରଦାୟ ବିଭିନ୍ନ ପ୍ରଜାତିର ଦୁଇ କିମ୍ବା ଅଧିକ ଜନସଂଖ୍ୟାକୁ ନେଇ ଗଠିତ, ଯାହାକି ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ କ୍ଷେତ୍ରରେ ସ୍ଥାନିତ ରହିଥାଏ। ଉଦାହରଣ ସ୍ୱରୂପ, ଏକ ପୋଖରୀ ବା ହ୍ରଦରେ ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀ ଗୋଟିଏ ଜୈବିକ ସମ୍ପ୍ରଦାୟ ଗଠନ କରିଥାନ୍ତି। ସେହିପରି ଏକ ନିର୍ଦ୍ଦିଷ୍ଟ ଜଙ୍ଗଲରେ ଅନେକ ପ୍ରଜାତିର ଉଦ୍ଭିଦ ଓ ପ୍ରାଣୀ ଅନ୍ୟ ଏକ ଜୈବିକ ସମ୍ପ୍ରଦାୟ ଗଠନ କରିଥାନ୍ତି। ତାପରେ ଜାଗତିକ ପାରିବେଶିକୀ। ଜାଗତିକ ପରିବେଶ ବିଭିନ୍ନ ପୃଥିବୀର ପରିସଂସ୍ଥା ସହିତ କାରବାର କରିଥାଏ। ପୃଥିବୀର ପରିସଂସ୍ଥା ଗୁଡ଼ିକ କିପରି ଭୂଗୋଳ, ହାଇଡ୍ରୋସ୍ଫିୟର, ବାୟୁମଣ୍ଡଳ ସହିତ ପାରସ୍ପରିକ ସମ୍ବନ୍ଧ ସ୍ଥାପିତ କରିଥାଏ। ଗ୍ରହମଣ୍ଡଳରେ ମାନବ କାର୍ଯ୍ୟକଳାପର ପ୍ରଭାବକୁ କିପରି ହ୍ରାସ କରାଯାଇପାରିବ, ତାହାକୁ ବୁଝିବା ଏକାନ୍ତ ଆବଶ୍ୟକ। ବିଶ୍ୱର ବିଭିନ୍ନ ରାଷ୍ଟ୍ରମାନଙ୍କ ଦ୍ୱାରା ଆଣବିକ ବିସ୍ଫୋରଣ, ଜଙ୍ଗଲ ପୋଡ଼ି, ଆଣବିକ ପରୀକ୍ଷଣ ଦ୍ୱାରା ଯେଉଁ ପ୍ରଦୂଷଣ ସମଗ୍ର ବିଶ୍ୱରେ ଦେଖାଯାଇଥାଏ, ତାହା ଜାଗତିକ ପରିବେଶ ବିଜ୍ଞାନ ସହ ସମ୍ବନ୍ଧିତ ହୋଇଥାଏ। ତାପରେ ଜନସଂଖ୍ୟା ପାରିବେଶିକ। ଜନସଂଖ୍ୟା ପାରିବେଶିକ ପ୍ରକ୍ରିୟା ସହିତ କାରବାର କରିଥାଏ, ଯାହା ବିଭିନ୍ନ ପ୍ରଜାତିର ଜନସଂଖ୍ୟା, ଉଦ୍ଭିଦ, ପ୍ରାଣୀ ବଣ୍ଟନ ଏବଂ ପ୍ରଚୁରତାକୁ ପ୍ରଭାବିତ କରିଥାଏ। ଜନସଂଖ୍ୟା ଏକ ନିର୍ଦ୍ଦିଷ୍ଟ ସମୟରେ ସମାନ ଭୌଗୋଳିକ କ୍ଷେତ୍ରରେ ବସବାସ କରୁଥିବା ସମାନ ପ୍ରଜାତିର ବ୍ୟକ୍ତି ବିଶେଷଙ୍କ ସେଟ୍ ଭାବରେ ବ୍ୟାଖ୍ୟା କରାଯାଇଛି। ତାପରେ ଅଣୁଜୀବ ପାରିବେଶିକୀ। ପରିବେଶ ସ୍ଥିତିର ପ୍ରତିକ୍ରିୟାର ଏକ ବ୍ୟକ୍ତିଗତ ଜୀବଙ୍କ ଆଚରଣ, ମର୍ଫୋଲୋଜି, ଫିଜିଓଲୋଜି ଇତ୍ୟାଦି ଅଧ୍ୟୟନ ଜୀବଜଗତ ପାରିବେଶିକ ଭାବେ ଜଣାଶୁଣା। ଏହା କେତେକ ସଜୀବ ଓ ନିର୍ଜୀବ ଉପାଦାନ ମଧ୍ୟରେ ପାରସ୍ପରିକ କ୍ରିୟା ପରୀକ୍ଷା କରିଥାଏ। ପରିବେଶବିତ୍ମାନେ ଅଧ୍ୟୟନ କରିଥାନ୍ତି ଯେ ଜୀବମାନେ କିପରି ସେମାନଙ୍କର ପରିବେଶର ଏହି ଜୀବନ୍ତ ଓ ଅଣଜୀବ ଉପାଦାନ ଗୁଡ଼ିକ ସହିତ ଖାପ ଖାଇଥାନ୍ତି। ଫେରୋମୋନ୍, ଯାହା ମହିଳା କୀଟମାନଙ୍କ ଆକର୍ଷଣରେ ସାହାଯ୍ୟ କରେ, ଏବଂ ସିମ୍ବିଓଟିକ୍ ପାର୍ଟନରର ଅସ୍ତିତ୍ୱ, ଯାହା ଶକ୍ତି ଏବଂ ପୁଷ୍ଟିକର ଖାଦ୍ୟ ହାସଲ କରିବାରେ ସାହାଯ୍ୟ କରେ, କିମ୍ବା ଏକ ବୈଶିଷ୍ଟ୍ୟ ଯାହା ଜଳବାୟୁ ପରିବର୍ତ୍ତନ ସହିତ ଖାପ ଖାଇବାରେ ପ୍ରଜାତିଙ୍କ ସାହାଯ୍ୟ କରିଥାଏ। ପର୍ଯ୍ୟାବରଣ ପାରିବେଶିକୀ। ପର୍ଯ୍ୟାବରଣ ପାରିବେଶିକୀ ସାମଗ୍ରୀ, ଜୀବ, ଶକ୍ତି ଓ ଅନ୍ୟାନ୍ୟ ଜୈବିକ ଉପାଦାନ ଗୁଡ଼ିକର ପ୍ରବାହ ସହିତ କାର୍ଯ୍ୟ କରିଥାଏ। ଭାସ୍କର୍ଯ୍ୟର ସଂରଚନା ଏବଂ କାର୍ଯ୍ୟ ଉପରେ ମାନବ କାର୍ଯ୍ୟକଳାପର ପ୍ରଭାବ ପର୍ଯ୍ୟାବରଣ ପାରିବେଶିକ ଦ୍ୱାରା ସମ୍ଭବ ହୋଇପାରିଛି। ଏହା ଭାସ୍କର୍ଯ୍ୟର ସ୍ଥାନିକ ଓ ସାମୟିକ ଦିଗ ଏବଂ ଏହା ମଧ୍ୟରେ ବାସ କରୁଥିବା ଜୀବମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କକୁ ଅନ୍ତର୍ଭୁକ୍ତ କରି ଜୀବଜନ୍ତୁ ତଥା ଉଦ୍ଭିଦ ବଣ୍ଟନକୁ ବୁଝିବା କ୍ଷେତ୍ରରେ ସାହାଯ୍ୟ କରିଥାଏ। ତାପରେ ବ୍ୟବହାରବାଦ ପାରିବେଶିକୀ। ବ୍ୟବହାରବାଦ ପାରିବେଶିକୀ ଜୀବ ବିକଶିତ ଓ ସେମାନଙ୍କର ବାସସ୍ଥାନରେ ପରିବର୍ତ୍ତନ ସହିତ ଖାପ ଖୁଆଇ ବିଭିନ୍ନ ଉପାୟ ଅଧ୍ୟୟନ କରିଥାଏ। ଏଥିରେ ଜୀବଜଗତର ଖାଦ୍ୟ, ବସ୍ତ୍ର, ଏହାର ପ୍ରଜନନ, ଏହାର ଶିକାରକାରୀ ଏବଂ ବାସସ୍ଥାପନର ଗୁଣ ସମ୍ବନ୍ଧୀୟ ଅଧ୍ୟୟନ ଅନ୍ତର୍ଭୁକ୍ତ ରହିଥାଏ। ଏହା ପୁରୁଷ ଓ ମହିଳା ପ୍ରାଣୀମାନଙ୍କର ପ୍ରଜନନ କରିବାକୁ ଯାଉଥିବା ବୈଶିଷ୍ଟ୍ୟ ଗୁଡ଼ିକ ଅଧ୍ୟୟନ କରିବା ଅନ୍ତର୍ଭୁକ୍ତ। ମାନବ ପାରିବେଶିକୀ। ତାପରେ ମାନବ ପାରିବେଶିକୀ ମନୁଷ୍ୟ ସହିତ ପରିବେଶ ସହିତ ସମ୍ପର୍କ ଉପରେ ଧାରଣା ଉପରେ ଧ୍ୟାନ ଦେଇଥାଏ। ଏହା ପରିବେଶ ଉପରେ ମାନବଜନିତ କାର୍ଯ୍ୟକଳାପ ଗୁଡ଼ିକର ପ୍ରଭାବ ଉପରେ ଗୁରୁତ୍ୱ ଦେଇଥାଏ। ମାନବଜନିତ କାର୍ଯ୍ୟ ଦ୍ୱାରା ପରିବେଶକୁ କିପରି ଉନ୍ନତ ହୋଇପାରିବ, ସେ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥାଏ। ଗଭୀରତମ ପାରିବେଶିକୀ। ଗଭୀରତମ ପାରିବେଶିକୀ ପରିସଂସ୍ଥା ଅଧ୍ୟୟନର ଏକ ନୂତନ କ୍ଷେତ୍ର ଅଟେ। ଏହା ପ୍ରସ୍ତାବ ଦେଇଥାଏ ଯେ ମନୁଷ୍ୟ ସାଧାରଣତଃ ପରିବେଶର ଏକ ଅଂଶ ଭାବରେ କାର୍ଯ୍ୟ କରେ, କିନ୍ତୁ ଏହା ବିରୁଦ୍ଧରେ ନୁହେଁ। ଏହି ଅଧ୍ୟୟନର ସାଧାରଣ ବୈଜ୍ଞାନିକ ପଦ୍ଧତି ଉପରେ ଏହି ପରିବେଶ ନିର୍ଭରଶୀଳ ନୁହେଁ। ଯେପରି ପ୍ରଥମେ ଏକ ପ୍ରଶ୍ନ ପଚାରିବା, ତାପରେ ଅନୁମାନ ପ୍ରସ୍ତାବ ଦେବା ଏବଂ ଶେଷରେ ପ୍ରସ୍ତାବିତ ଅନୁମାନର ପରୀକ୍ଷା କରିବା। ଏହା ରାଜନୈତିକ ବିଜ୍ଞାନ ଏବଂ ଦର୍ଶନ ସହିତ ଅଧିକା ଜଡ଼ିତ ରହିଥାଏ। ତାପରେ ଆଣବିକ ପାରିବେଶିକୀ। ପରିସଂସ୍ଥାର ଅଧ୍ୟୟନ ବିଭିନ୍ନ ଅଣୁଗୁଡ଼ିକର ଉପାଦାନ ଉପରେ ଧ୍ୟାନ ଦେଇଥାଏ। ଏହି ଅଣୁଗୁଡ଼ିକ ସାଧାରଣତଃ ଜୀବ ଓ ସେମାନଙ୍କର ପରିବେଶ ଉପରେ କିପରି ପ୍ରଭାବ ପକାଇଥାଏ, ତାକୁ ଆଣବିକ ପରିବେଶିକ କୁହାଯାଏ। ସାଧାରଣ ସ୍ୱରୂପ DNA ଅନୁଲେଖନ ଦ୍ୱାରା mRNA ସୃଷ୍ଟି କରାଯାଇ ପ୍ରୋଟିନ୍ ଗଠିତ ହୋଇଥାଏ। ଏହାକୁ କେନ୍ଦ୍ରୀୟ ଡଗମା କୁହାଯାଏ। ଏହି ପ୍ରୋଟିନ୍ ଗୁଡ଼ିକ ଜୀବମାନଙ୍କୁ ପରସ୍ପର ପରିବେଶ ସହିତ ଯୋଗାଯୋଗ କରିବାରେ ସାହାଯ୍ୟ କରିଥାନ୍ତି। ତାପରେ ପାରିବେଶିକ ମୂଲ୍ୟବୋଧକୁ ବିଶଦ ଭାବରେ ଆଲୋଚନା କର ବା ଏନଭାୟରମେଣ୍ଟାଲ ଭ୍ୟାଲୁ କ୍ରିଟିକାଲି ଡିଫାଇନ୍ କରିବାକୁ ଦେଇଛି। ପରିବେଶ ମୂଲ୍ୟବୋଧ ହେଉଛି ଏକ ପରିମାପକ, ଯାହାକି ଜଣେ ବ୍ୟକ୍ତିକୁ କଲ୍ୟାଣ ଦିଗରେ କ୍ଷତି ସହ୍ୟ କରିବାକୁ ପଡ଼ିଥାଏ। ଉଦାହରଣ ସ୍ୱରୂପ, ସମ୍ପଦ ସ୍ତରରେ ଓ ପାରିବେଶିକ ଅବସ୍ଥାରେ କ୍ଷୟ ମାପ ମୁଦ୍ରା ସମାନତାକୁ ସୂଚାଇଥାଏ, ଯାହା ପରିବର୍ତ୍ତନରୁ କଲ୍ୟାଣକାରୀ କ୍ଷତିପୂରଣ କରିବାକୁ ଆବଶ୍ୟକ କରିଥାଏ। ଚାରୋଟି ମାନବିକ ମୂଲ୍ୟବୋଧ ବ୍ୟକ୍ତିବିଶେଷଙ୍କୁ ପାରିବେଶିକ ବିଶ୍ୱାସ ଓ ଆଚରଣକୁ ଅନ୍ତର୍ଭୁକ୍ତ କରିବାକୁ ବିବେଚନା କରାଯାଇଥାଏ। ଜୀବମଣ୍ଡଳୀୟ ପରିବେଶ ପାଇଁ ଚିନ୍ତା, ଆମ ଅତିକ୍ରମ ସ୍ୱାର୍ଥପରତା, ଆତ୍ମ ଅତିକ୍ରମ ବା ଅହଙ୍କାର ଓ ଆତ୍ମବୃଦ୍ଧି ପାରିବେଶିକ ମୂଲ୍ୟବୋଧ ସହିତ ଜଡ଼ିତ ହୋଇଥାଏ। ପରିବେଶିକ ମୂଲ୍ୟ ଆମର ଅର୍ଥନୀତି, ଆମ ସମାଜ, ଆମ ଅସ୍ତିତ୍ୱର ମୂଳଦୁଆ ଅଟେ। ଆମର ଜଙ୍ଗଲ, ନଦୀ, ମହାସାଗର ଆମକୁ ଖାଦ୍ୟ, ଜଳ ଯୋଗାଇ ଦେଇଥାଏ। ଆମର ସ୍ୱାସ୍ଥ୍ୟ, ସୁଖ, ସମୃଦ୍ଧ ପାଇଁ ପରିବେଶ ବିଭିନ୍ନ ଉପାଦାନ ଉପରେ ବ୍ୟକ୍ତିବିଶେଷ ସମ୍ପୂର୍ଣ୍ଣ ଉପରେ ନିର୍ଭରଶୀଳ ରହୁଥିବା ଯୋଗୁଁ ପରିବେଶ ମୂଲ୍ୟ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ତାପରେ ବିଭିନ୍ନ ପରିବେଶ ମୂଲ୍ୟବୋଧତା, ତାପରେ ଉଚ୍ଚ ପରିବେଶ ମୂଲ୍ୟ, ବ୍ୟବହାରିକ ମୂଲ୍ୟ ଅଛି। ଉଚ୍ଚ ପରିବେଶ ମୂଲ୍ୟ। ଉଚ୍ଚ ପରିବେଶ ମୂଲ୍ୟ ଚାଷ ପାଇଁ ପରିବେଶର ପ୍ରମାଣପତ୍ର ଏକ ସାଧାରଣ ଯୋଜନା ସର୍ବୋଚ୍ଚ ସ୍ତର ସହିତ ଅନୁରୂପ ଅଟେ। କୃଷି ପରିବେଶ ପ୍ରମାଣପତ୍ର ହେଉଛି ଏକ ସ୍ୱେଚ୍ଛାଚାରୀ ପଦ୍ଧତି, ଯାହା କୃଷକମାନଙ୍କ ଦ୍ୱାରା ପ୍ରୟୋଗ କରାଯାଉଥିବା ବିଶେଷ ପରିବେଶ ଅନୁକୂଳ ପ୍ରଥାକୁ ଚିହ୍ନଟ ଏବଂ ପ୍ରୋତ୍ସାହିତ କରିଥାଏ। ବ୍ୟବହାରିକ ମୂଲ୍ୟ, ତାପରେ ପରିବେଶ ମୂଲ୍ୟବୋଧ ସମାଜ ଦାୟିତ୍ୱ ଅଛି, ପରିବେଶର ପ୍ରଭାବ ମୂଲ୍ୟ, ଜୈବ ବିବିଧତାର ପରିବେଶ ମୂଲ୍ୟ, ତାପରେ ସମୁଦାୟ ପରିବେଶ ମୂଲ୍ୟ। ତ ଏଇଠି ଆମର ସରିଯାଉଛି ଲଙ୍ଗ କ୍ୱେଶ୍ଚିନ୍। ତାପରେ ଆହୁରି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆମର ଅଛି, ପ୍ରାକୃତିକ ସମ୍ପଦର ଉପଯୁକ୍ତ ସମାନ ବ୍ୟବହାର କ'ଣ? ପ୍ରାକୃତିକ ସମ୍ପଦର ସୁରକ୍ଷା ନିମନ୍ତେ ବ୍ୟକ୍ତିଗତ ଭୂମିକା ସମ୍ବନ୍ଧରେ ଆଲୋଚନା କର। ତ ଏଇସବୁର PDF ମୁଁ ଦେଇଦେଇଛି ମୋର ଟେଲିଗ୍ରାମ ଚ୍ୟାନେଲରେ, ଜଏନ୍ ହେଇପାରିବେ ନବଦୁର୍ଗ ପାଠଶାଳା। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, କିମ୍ବା ଆପଣ ସମସ୍ତେ ଚାହିଁଲେ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ ନବଦୁର୍ଗ ପାଠଶାଳା, ସେଠି ଯାଇକି ଜଏନ୍ ହେଇପାରିବେ। ତାର PDF ମୁଁ ଦେଇଦେଇଛି, ତ ସେଠି ଯାଇକି ଆପଣ ଲଙ୍ଗ କ୍ୱେଶ୍ଚିନ୍ ପାଇପାରିବେ। ଭିଡ଼ିଓଟି ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ କେଉଁ ଚାପ୍ଟର ଆଗକୁ ଭିଡ଼ିଓ ଆଣିବା। ତ ଜଲ୍ଦିରୁ ଜଲ୍ଦି ସେୟାର କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ଧନ୍ୟବାଦ।